ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ପଢ଼ମା ତପସ୍ୱିନୀର ପତ୍ରର MCQ question discussion କର୍ମା, ଯେନ୍ଟାକି ତମର ଏକ୍ଜାମ୍ରେ ପୁରା ସିଓର ସିଓର ବାଧ୍ୟ ହେବା। ତ ପହଲା କ୍ୱେଶ୍ଚନଟା ଦେଖୁଁ, ଶରଣ ବତ୍ସଲ ଧ୍ୱଜ ରିପୁ ଗଜା କୁଂସ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କାଣା? ଧ୍ୱଜର ଅର୍ଥ କାଣା? ରକ୍ଷକ କି ପତାକା କି ଶତ୍ରୁ କି ମିତ୍ର? କାଣା ହେବା? ପତାକା ହେବା। ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲେ କାଣା? ନୂଆ ବଧୂ କାହାକୁ କହିଛନ୍ତି? ସୀତା କି ସୁନାରୀର ସୀତା କି ନବବିବାହିତ ଦ୍ୱିତୀୟ ପତ୍ନୀ? କାହିଁକି କହିଛନ୍? ନବବିବାହିତ ଦ୍ୱିତୀୟ ପତ୍ନୀ। ତ ଲେଖବ ଟ୍ରିପଲ I. ରାମଚନ୍ଦ୍ରଙ୍କର ସଦ୍ଗୁଣ ବୋଲି ସଦ୍ଗୁଣିତ ହେଉଥିବ କାହିଁକି? କାଁ ଲାଗି ସଦ୍ଗୁଣ ବୋଲି ସଦ୍ଗୁଣିତ ହେଉଥିବ? କାହିଁକି ବୋଲେ ସୀତାଙ୍କ ସ୍ମୃତିକୁ ମନେ ପକାଉଥିବେ କି ମୁଗ୍ଧ ନବବାମାକୁ ମୁଗ୍ଧ କରିବା ପାଇଁ କି ଲବକୁଶଙ୍କ ପରିଚୟ ପାଇଁ କି ଋଷିମାନଙ୍କ ଆନନ୍ଦ ପ୍ରଦାନ କରିବା ପାଇଁ? କାଁ ଥିଲେ ଏଇଟା ଦୁଇଟା ହେବା ଟ୍ରିପଲ I, ମୁଗ୍ଧ ନବବଧୂକୁ ମୁଗ୍ଧ କରବାର୍ ଲାଗି ତାଙ୍କର ସଦ୍ଗୁଣ ମାନେ ସଦ୍ଗୁଣ ହେଉଥିବ। ତ ତାପରେ ଦେଖମା, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କହିଛନ୍ତି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଦେଖ, ପହଲା ଦେଇଛେ ରାମଚନ୍ଦ୍ର, ପହଲା ଦେଇଛେ ରାମଚନ୍ଦ୍ର, 2 ନମ୍ବର ଦେଇଛେ ରାବଣ, 3 ନମ୍ବର ଦେଇଛେ ସୀତା, ଆର୍ 4 ନମ୍ବର ଦେଇଛେ କାଣା? ବାଲ୍ମୀକି। ତ ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କହିଛନ୍ତି? ଏଥିର ଆନ୍ସର୍ ହେବା କିଏ? ତାପସଙ୍କ ଅଶାନ୍ତି ନାଶକ ରାମଚନ୍ଦ୍ର ହେଲା। ତାପସଙ୍କ ଅଶାନ୍ତି ନାଶକ କିଏ? ରାମଚନ୍ଦ୍ର। ତାପରେ ଦେଖମା, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସେଟା କାଣା ମାଗିଥିଲେ ଚିଠି ଲେଖିକରି? ଦୁଇ ପୁତ୍ର ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ କି ନବପ୍ରଣୟୀଙ୍କୁ ବାହାର କରିଦେବା ପାଇଁ କି ନବପ୍ରଣୟୀ କେଉଁ ଘର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଥିଲା? ତ ଏଇଟା ଜାଣିପାବନ ତମେ ହେବା। ଏଥରଟା କାଣା ଟ୍ରିପଲ I answer ହେବା। କାଁ କରି ବୋଲେ ସେ ଯେନ୍ ଲେଖିଦେଲେ କେତେ ବରଷ ଆର୍ କେନ୍ ତପସ୍ୟା ଆର୍ କାଁ ମନ୍ତ୍ର ଜପିକରି ତମକୁ ପାଇଲା ବୋଲି ଲେଖିଥିଲେ। ସୀତାଙ୍କ ପୁତ୍ର ଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? କେମିତି କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଲହ କରିକି, ବୀଣା ସହକାରେ ରାମାୟଣ ଗାନ କରିକି, ରାମଚନ୍ଦ୍ରଙ୍କ କଥା ମନେ ପକାଇକି, ପିତାଙ୍କ ପରିଚୟ ପଚାରି। କେମିତି କରି କରୁଥିଲେ? ତ ସେମାନେ ରାମାୟଣ ଗାଉଥିଲେ, ତାଙ୍କର ଆଗେ ତାଙ୍କର ଷ୍ଟୋରି ଲଗାଉଥିଲେ କିନି, ହେଥିର୍ଲାଗି। ତାପରେ ଦେଖମା 7 ନମ୍ବର, ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଥିଲେ? କାଣା ଶୁଣି ଅଥୟ ହେଉଥିଲେ? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷିମାନଙ୍କର ବେଦ ଧ୍ୱନି। ତ ଯେନ୍ ଲେଖା ହେଇଛି ଦେଖବ ପାଠରେ, କିଏ ନ କାନ୍ଦିବ ଯେ ଜାଣିବ, ଯେନ୍ ପଢ଼େଇଥିନି ହେଟା। ତ ତରୁଲତା ଯଦି କାନ୍ଦି ପକାଲେ ଲୋକ ମନୁଷ ଗୋଟେ କାଣା ନେଇ କାନ୍ଦେ, ଅଥୟ ହେଉଥିଲେ ଯେନ୍ ତରୁଲତା ବୋଲସି। ତ ଏଟା କାରଟା? ଲବକୁଶଙ୍କ ରାମାୟଣ ଗାନ ଶୁଣି। ଯିଏ ଶୁଣିବ ସେ କାନ୍ଦି ନ ପକାଇବ ନାଇଁ ଲେଖା ହେଇଛି କାଁ ହେଟା ସେଟା। ତ ଏଇଟା ଲେଖବ ଡବଲ I, ଏଇଟା ପୁରା ଅଚିନ୍ତା ମନେ ରଖବ ହେଲା, ଇ କ୍ୱେଶ୍ଚନ୍ ଆଇବା। ସୀତାଙ୍କ ଶିଶୁ ଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ତ ଅପସନ୍ ଦେଇଛି I, ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ଡବଲ I ରାଜା ରାମଚନ୍ଦ୍ର ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କ ପରିଚୟ ଦେବା ପାଇଁ। ତ କାଁଥିର୍ ଲାଗି ହେଉଥିଲା? ତ ରାମଚନ୍ଦ୍ରଙ୍କ କାଣା ପଦପଙ୍କଜ ଦର୍ଶନ କରିବା ପାଇଁ। ତମେ ରାମ ବି ତାକର ପିତା ବୋଲି ସେମାନେ ଜାଣିନାଇଥିଲେ ଲବକୁଶ, ତଥାପି ବି ସେମାନଙ୍କୁ ରାମର ସେ ଯେନ୍ ଷ୍ଟୋରି ଗାଉଥିଲେ ସେଠି ଦେଖବାର୍ ଲାଗି ରାମକେ ସେମାନେ ହେନ୍ତି ଅଥୟ ହେଉଥିଲେ। କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହେଇଯାଉଥିଲା? ଶିଶୁଙ୍କ କ୍ରନ୍ଦନ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। କାଣା ଶୁଣିକରି? ରାମଚନ୍ଦ୍ରଙ୍କର କାଣା ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣିକରି ହେଲା। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ ପକାଇବେ ବୋଲି ସୀତା କହିଛନ୍ତି? କାହିଁକି କହିଛନ୍ତି? ତ ନମ୍ବର ଏଇ ଦେଇଛି, ନବପ୍ରଣୟର ମୁଖ ଦର୍ଶନ କରି, ରାଜକୋଷରେ ବ୍ୟସ୍ତ ରହି, ପୁତ୍ର ଦ୍ୱୟଙ୍କ ପରିଚୟ ପାଇ, ରାମାୟଣ କଥା ଶ୍ରବଣ କରି। କି କାହିଁଥିର୍ ଲାଗି? ନବପ୍ରଣୟର ମୁଖ ଦର୍ଶନ କରି ମନେ ପକାଇବେ ବୋଲି। ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ? ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ? ତ ଲବକୁଶ ହସି ହସି ପହଞ୍ଚିଲେ। ଦାନ ବାରିଧି ବୋଲି ସୀତା କାହାକୁ କହିଛନ୍ତି? ଦାନ ବାରିଧି ବୋଲି ସୀତା କାହାକୁ କହିଛନ୍ତି? ତ ଏଥିର ଆନ୍ସର୍ ହେବା ଦାନ ବାରିଧି ବୋଲି ରାମଚନ୍ଦ୍ରଙ୍କୁ କହିଛନ୍ତି। ଆଉ ତରୁଲତା ଗଣ କ'ଣ ଶୁଣି ଅଥୟ ହୋଇଯାଉଥିଲେ? କ'ଣ ଶୁଣି ଅଥୟ ହୋଇଯାଉଥିଲେ? ଲବକୁଶଙ୍କ ରାମାୟଣ ଗାନ, ଲବକୁଶଙ୍କ ହେଲା। ହଁ, ତାପରେ ଦେଖମା, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ଓଡ଼ିଶା ସାହିତ୍ୟରେ ପରିଚୟ କେଉଁ କବି? ତ ଏଇଟା ସବେ ଜାଣିଛ, କାଁ କବି? ସ୍ୱଭାବ କବି। ସ୍ୱଭାବ କବି ଗଙ୍ଗାଧର ଇଛେନ୍ କେନ ବରଗଡ଼ ଜିଲ୍ଲାର ବରପାଲି ଗାଁରେ ଜନ୍ମ ହେଇଥିଲେ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ଆସି ତାଙ୍କର ପିତାମାତାର ନାଁ ବି ପଚରାସି, ତ ପିତାମାତାର ନାଁ ବି ପଢ଼ିଥିବ। ନିମ୍ନୋକ୍ତ କେଉଁ କାବ୍ୟ ସ୍ୱଭାବ କବିଙ୍କ ରଚନା ନୁହେଁ? କେନ୍ଟା? ଇନ୍ଦୁମତୀ କି ପ୍ରଣୟ ପଲ୍ଲବୀ କି ଉଷା କି ତପସ୍ୱିନୀ? ତ କେନ୍ଟା ନେସେ? ତ ହଉଛେ ଉଷା ନେସେ, ହେଲା। ତାପରେ ଦେଖମା, ଅଯୋଧ୍ୟାର ରଜନମଣ୍ଡଳୀ ଭକ୍ତି ସହକାରେ କାହାକୁ ଦେଖୁ ବୋଲି କୁହାଯାଇଛି? କାହାକୁ? ଅପସନ୍ ଏ ସୀତା, ସୁବର୍ଣ୍ଣ ସୀତା, ଦ୍ୱିତୀୟ ପତ୍ନୀ, ଉର୍ମିଳା। ତ କେନ୍ଟା ହେବା ଏଥିରଟା? ଦ୍ୱିତୀୟ ପତ୍ନୀ, ହେଲା। ପ୍ରଭୁ ରାମଚନ୍ଦ୍ର କବିତାରେ କେଉଁ ଭାବରେ ବର୍ଣ୍ଣିତ ନୁହନ୍ତି? କେଉଁ ଭାବରେ ବର୍ଣ୍ଣିତ ନୁହନ୍ତି ପ୍ରଭୁ ରାମଚନ୍ଦ୍ର? ତ ଏଥିର ଆନ୍ସର୍ ହେବା କାଣା? ଦନୁଜ ଦର୍ପହାରୀ, ହେଲା। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? କାହାକୁ କହିଛନ୍ତି? ତ ଏଟାର ଆନ୍ସର୍ ହେବା ଲବକୁଶଙ୍କୁ କହିଛନ୍ତି। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ପିତୃକୋଳ ଆହରଣ। ଲବକୁଶ କାହା ସହିତ ଅଯୋଧ୍ୟା ଯାଇଥିଲେ? ପହିଲା ଦେଇଛି ବାଲ୍ମୀକି ଋଷି, 2 ନମ୍ବର ବିଶ୍ୱାମିତ୍ର, 3 ନମ୍ବର ବଶିଷ୍ଠ, 4 ନମ୍ବର ସୁମନ୍ତ। ଏଇଟା ତ ସବୁ ଜାନବ ନ, କାଣା କମେଣ୍ଟ କରବ। ତାଇ ବି କହି ନଉଛେଁ, ଏଟା ହଉଛେ ମହର୍ଷି ବାଲ୍ମୀକି। ସୀତାଙ୍କର ଶିଶୁ ପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? କାଁ ଥିଲା ଆକର୍ଷିତ ହେଉଥିଲା? ଅଶ୍ୱମେଧ ଯଜ୍ଞ ଦର୍ଶନ କରବାର୍ ଲାଗି କି ଶ୍ରୀରାମଙ୍କ ପଦପଙ୍କଜ ଦର୍ଶନ କି ଯଜ୍ଞର ଦାନ ଗ୍ରହଣ କି ସବୁ ଗୁଡ଼ିକ? କେନ୍ଟା ଏଇଟା ହେବା? ଏଟାର ଆନ୍ସର୍ ହେବା କାଣା? ତ ଏଇଟା ଶ୍ରୀରାମଙ୍କ ପଦପଙ୍କଜ। ଏଇଟା ବି ଥିଲା, ଦେଖ, ରିପିଟ୍ ହେଇଛି ଏଇ କ୍ୱେଶ୍ଚନଟା। ସୀତାଙ୍କ ଲିଖିତ ପତ୍ର କେଉଁଥିରେ ଧୌତ ହୋଇଯାଉଥିଲା? କେମିତି ଧୌତ ହେଉଥିଲା କହବ? ଗୋଟେ ଆନ୍ସର୍ଟେ ଦେତ ବୋଲେ ଭଲ ଲାଗତା। ହଁ, ତ ତଥାପି ଦେଖିଦଉଛେଁ। ତ ନୟନର ଜଳ। ଲବକୁଶ କେଉଁ ବାଦ୍ୟଯନ୍ତ୍ର ସହକାରେ ରାମାୟଣ ଗାନ କରୁଥିଲେ? ତାନପୁର, ବୀଣା, ସନ୍ତୁର, କୌଣସି ନୁହେଁ। ତ କେନ୍ଥିରେ ଏଇଟା? ତ ଏଇଟା ହେବା ବୀଣା। କିଏ ନ କାନ୍ଦିବ ବହି ମାନବ ହୃଦୟ, ତମକୁ କହୁଥିନି। ଏହା କାହା ପ୍ରସଙ୍ଗରେ କୁହାଯାଇଛି? କାହା ପ୍ରସଙ୍ଗରେ କୁହାଯାଇଛି? ଅପସନ୍ ଦେଇଛେ ଏରେ ଆଇରେ ସୀତାଙ୍କର ପୂର୍ବ କଥା ସ୍ମରଣ, ଲବକୁଶଙ୍କ ରାମାୟଣ ଗାନ, ବାଲ୍ମୀକିଙ୍କ ରାମାୟଣ ରଚନା, ସୀତାଙ୍କ ନିର୍ବାଚନ। କାଣା? ଲବକୁଶଙ୍କ ରାମାୟଣ ଗାନ। ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କର ବାମାଙ୍କି କିଏ ବିକ୍ଷିତ ହୋଇଥିବେ? ତ ଏଇଟା ଭାବିଛନ୍ କିଏ? ସୀତା ଭାବିଛନ୍। ତ ଏଥିରେ କାଣା ହେବା? ନବବଧୂ ବାମାଙ୍କେ ବସିଥିବେ। ସରି, ନବବଧୂ ଲେଖିଲେ ନାଇଁ ହୁଏ, ଯେହେତୁ ନବମାମା ଦେଇଛେ, ଆମେ ନବବାମା ଲେଖ୍ମା, ହେଲା। ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? କିଏ ଶୁଣାଇବେ ବୋଲି କୁହାଯାଇଛି? ତ ଏଥିର ଆନ୍ସର୍ ହେବା ଶିଶୁ ଦ୍ୱୟ, ଯାଇକି ଲବକୁଶ। ଦୁଃଖିନୀର ପୁତ୍ର ଏନେ ଯଦି ଶିଶୁ ଦ୍ୱୟ କି ଲବକୁଶ ଦେଲେ ଲବକୁଶ ଲେଖବ, ହେଲା। ଜନ୍ମ କାଳରୁ କ'ଣ ଜାଣିନାହାନ୍ତି? ମାତୃସ୍ନେହ କି ରାଜ୍ୟଭୋଗ କି ଭାତୃସ୍ନେହ କି ପିତୃ ଅନୁରାଗ? କାଣା? ପିତୃ ଅନୁରାଗ। 17 ନମ୍ବର ଦେଖ, ବୈଦେହୀରୁ ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? କ'ଣ ମଣିବ ବୋଲି କୁହାଯାଇଛି? ତ ତାର ଆନ୍ସର୍ ହେବା ସ୍ୱପନ। ନୟନର ଜଲେ କ'ଣ ଧୌତ ହେଉଥିବ? କ'ଣ ଧୌତ ହେଉଥିବ? ତ ଗୋଟେ ଡାଇରେକ୍ଟ କହିନୁ ପତ୍ର। କିଏ ମୁଗ୍ଧ ହେବେ ବୋଲି ସୀତା ଭାବିଛନ୍ତି? କିଏ ଭାବିଛନ୍ତି? ତ ଏଥରଟା ହେବା କାଣା? 19 ନମ୍ବର ହେବା ନବବଧୂ। ଦେଖ, ଏଇନ ନବବାମା ନାଇଁ ଦେଇ ନବବଧୂ ଦେଇଛି। ନବବାମା କେଉଁଠି ଶୋଭିତ ହୋଇଥିବେ ବୋଲି କୁହାଯାଇଛି? ବାମାଙ୍କେ ଦୀକ୍ଷିତ ହୋଇଥିବେ। ନବବାମା ଇନ ଦେଖ ଯେନ୍ ଦେଇଥିଲା, ବାମାଙ୍କେ କିଏ ଯେନ୍ ବୋଲିଥିଲା। ଦେଖ, ରାମଚନ୍ଦ୍ରଙ୍କ ମହାଯଜ୍ଞରେ ବାମାଙ୍କେ କିଏ ବିକ୍ଷିତ ହେବ, ଇନ ଦେଇଛେ ଫେନ୍ ତାକେ ଲେଣ୍ଟି କରି। ତ ଏନ୍ତା କରି ବି କ୍ୱେଶ୍ଚନ୍ ମାନେ ଆସି, ତ ଏଇଟା ପଢ଼ିକରି ଯାଇ।